ଥରେ ମତେ ଦୟା କର, ଥରେ ମତେ କ୍ଷମା କର। ଝିଅର ସୁଖ ଦେଖିବା ପାଇଁ ହଉଛନ୍ତି ଆକୁଳ। ସିଏ ମୋ ସରଗକୁ ହଜାରେ ସହସ୍ର। ସିଏ ମୋ ସରଗକୁ ହଜାରେ ସହସ୍ର। ସୁନାର ମୁନ୍ଦୁରି ଛାଡ଼ି ମୁଁ ଆସିଛି ହାତକୁ ଧରି ତାଙ୍କର। ସୁଖରେ ଦୁଃଖରେ, ହସରେ କାନ୍ଦରେ, ସିଏ ମୋର ଆପଣାର। ସୁଖରେ ଦୁଃଖରେ, ହସରେ କାନ୍ଦରେ, ସିଏ ମୋର ଆପଣାର। ସ୍ୱପ୍ନକୁ ମୋର ଭାଙ୍ଗି ଦିଅ ତା ବିନା ଅଛି ସେ ମୋ ଠିକଣା ମୋର। ନାହିଁ ବାପା ଥରେ ମତେ ଦୟା କର, ନାହିଁ ବାପା ଥରେ ମତେ ଦୟା କର, ଥରେ ମତେ କ୍ଷମା କର।
ରହିଯାଅ ବାପା, ରହିଯାଅ, ରହିଯାଅ। ତୁମେ ନିଜ ଝିଅକୁ ଏଠାରୁ ନେଇଯିବାକୁ ଚାହୁଁଛ ନା? ଠିକ ଅଛି, ଯଦି ଚାହୁଁଛ ତାହେଲେ ମତେ ତେଜ କନ୍ୟା କରିଦିଅ। ଝିଅଟା ମରିଗଲା ବୋଲି ମୋ ନାଁରେ ଶୁଦ୍ଧି ହେଇଯାଅ, ମୁଁ ଟିକେ ବି ମନ ଦୁଃଖ କରିବିନି, କିନ୍ତୁ ମତେ ମୋ ମଙ୍ଗଳ ଠାରୁ ଅଲଗା କରନି ବାପା, ଅଲଗା କରନି।
ନାଇଁ, ମୁଁ ହେଉଛି ଭବାନୀ ଶଙ୍କର ରାୟ। ମୋ ମାନ ସମ୍ମାନ ଆଭିଜାତ୍ୟ ପରମ୍ପରାର ସାକ୍ଷୀ ନେଲେ ମୁଁ ମୋ ଝିଅକେ ବହୁତ ଭଲ ପାଏ। ତେଣୁ ତୁ ମୋ ସାମ୍ନାରେ ଯେତେ ମୂଲ୍ୟ ଗଣେଇବୁ କିଛି ଫାଇଦା ନାହିଁ। ଚାଲ ମୋ ସହିତ।
ମୁଁ ବି ତମର ଝିଅ ବାପା। ତମର ଯେତିକି ଜିଦ୍ ଅଛି ମୋର ବି ସେତିକି ଜିଦ୍ ଅଛି। ତମେ ଯାହା ବି କହିପାର, କିନ୍ତୁ ମୁଁ ମୋ ମଙ୍ଗଳକୁ ଛାଡ଼ି ତୁମ ସହିତ ଯାଇପାରିବିନି। ହଁ, ମୁଁ ଯାଇପାରିବିନି।
ମନୀଷା, ତୋ ବାପାକୁ ଜବାବ ଦଉଛୁ? ମନେ ରଖିବୁ, ତୁ ମୋ ସହିତ ନଗଲେ ଏଇ ହରାମ ଜାଦାକୁ ଆଖି ସାମ୍ନାରେ ମାନେ ତୁଚ୍ଛ କରିଦେବି। ଦେଖୁଛୁ ଅଙ୍କଲ, ହାରି ଦିଏ।
ରହିଯାଅ ବାପା, ରହିଯାଅ। ତମ ନିଜ ଝିଅକୁ ଏଠାରୁ ନେଇଯିବାକୁ ଚାହୁଁଛ ନା? ଠିକ ଅଛି, ତମ ଝିଅଟା ତମ ସାଥିରେ ଯିବ, କିନ୍ତୁ ସେ ଜିଅନ୍ତା ଯିବନି।
କଣ କହିବାକୁ ଚାହିଁବୁ?
ଆଜି ମୁଁ ତୁମ ସାମ୍ନାରେ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି। ଦେଖ,
ଏ ଭାଇ, କଣ କହିଲୁ? ଆତ୍ମହତ୍ୟା କରିଦେବୁ? ନିଜ ଝିଅର ଶବକୁ ନିଜ କାନ୍ଧରେ କାନ୍ଧେଇ କେମିତି ନେଇପାରିବି ମା?
ନିଜ ଝିଅକୁ ଆପଣ ଏ ବିକାଳି ହାତରେ ଛନ୍ଦି ଦେବେ ଆଜ୍ଞା?
ମୁଁ ଆଜି ହାରିଯାଇଛି ମା, ମୋ ନିଜ ରକ୍ତ ପାଣିରେ ମୁଁ ହାରିଯାଇଛି। ଝିଅଟା ମୋର ମରିବାକୁ ଜନ୍ମ ଦେଇଛି, ଆଉ ମୋ ବାପାକୁ ହେଇ ନିଜ ଆଖିରେ ତା ମରଣ କେମିତି ଦେଖିପାରିବି? ଏ ମାନେ, ତୁ ଏ ଟୋକାକୁ ତୋ ସ୍ୱାମୀ ଭାବରେ ପାଇବାକୁ ଚାହୁଁଛୁ ନା? ଠିକ ଅଛି, ତାକୁ ନେଇ ଚାଲ, ତା ସହିତ ତୋ ବାହାଘର କରିଦେବୁ।
ବାପା,
ହଁ, କିନ୍ତୁ ଏଥିପାଇଁ କେବଳ ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ତା ହଉଛି, ୟାକୁ କାହା ଆଗରେ ବି କହିବୁନି ଯେ ଏ ତୋ ସ୍ୱାମୀ ବୋଲି। ୟାକୁ ସମସ୍ତଙ୍କ ଆଗରେ କହିବୁ ଏ ଆମ ଘରର ଚାକର।
ବାପା, ଏସବୁ କହିବା କଣ ନିହାତି ଦରକାର?
ହଁ, ନିହାତି ଦରକାର। ମୁଁ ତ ସବୁ କଥା ନେଇନି, ତୁ ମୋର ଠିକ ମାନିବୁନି।
ଚାକର ବୋଲି କହିଲେ ଅସୁବିଧା କଣ ମ୍ୟାଡାମ? ଆମେ ତ ଗରିବ ଲୋକ, ଯିଏ ଦେଖିବି ଚାକର ବୋଲି ମାନିବେ। ତମେ ନ କହିଲେ କଣ ହେଲା? ଏ ସମସ୍ତଙ୍କୁ କହିବି ମୁଁ ତୁମ ଘରର ଚାକର ବୋଲି।
ଠିକ ଅଛି, ନେଇ ତାକୁ।